Reporters Today, Odisha's fastest growing web news channel.
ଆଗରୁ ସୋସିଆଲ ମିଡିଆରେ ବହୁତ ଅପପ୍ରଚାର ଦେଖିବାକୁ ମିଳିଛି। ଏବେ ଏହାର ପୁନରାବୃତ୍ତି ଘଟିଛି, ତା ପୁଣି କମେଡି କିଙ୍ଗ ପପୁ ପମପମଙ୍କ ନାମରେ। ଏହା ପୂର୍ବରୁ ଆଉ ଜଣେ ହାସ୍ୟ ଅଭିନେତା ଜୟରାମ ସାମଲଙ୍କ ନାମରେ ମୃତ୍ୟୁର ଗୁଜବ ଅପପ୍ରଚାର ହୋଇଥିବା ବେଳେ ଏବେ ପପୁଙ୍କ ନାମରେ ଖେଳିଛି ମୃତ୍ୟୁ ଗୁଜବ। ଏହି ଘଟଣାକୁ ନେଇ ପପୁ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ମୋ ନାମରେ ଯେତେ ପ୍ରଚାର କରିବେ ସେତେ ମୋର ଆୟୁଷ ବଢ଼ିବ। ପପୁ ପାନକ୍ରିୟା ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ସେଥିପାଇଁ ସେ ମାସିକ ରୁଟିନ୍ ଚେକଅପ୍ ପାଇଁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ଯାଇଥିଲେ। ଏହା ଭିତରେ ତାଙ୍କ ନାଁରେ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି ବୋଲି ସେ କହିଛନ୍ତି। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଏକ ମୋବାଇଲ ଭିଡିଓରେ କହିଛନ୍ତି।
ନମସ୍କାର, ମୁଁ ପପୁ ପମପମ। ଏବେ ଖବର ବାରମ୍ବାର ଆସୁଛି ଫେସବୁକ୍ରେ, କିଏ ସବୁ ଫେକ୍ରେ ଛାଡ଼ୁଛନ୍ତି ଯେ ମୁଁ ମରିଯାଇଛି ବୋଲି। କାହିଁକି ବାରମ୍ବାର ମୋତେ ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବି ବାହାର କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, କାରଣ ମୁଁ ମରିବା ଖବର ଯେତେ ଡିକ୍ଲେୟାର ହେବ ମୋ ଆୟୁଷ ସେତେ ବଢ଼ିବ। ସତ କଥାଟା ହେଉଛି, ଦିଲ୍ଲୀ ଯାଇଥିଲି, ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ତ ଟ୍ରିଟମେଣ୍ଟ ହେଲା ପରେ ସବୁ ଡାକ୍ତରଖାନାର ଗୋଟେ ନିୟମ ଅଛି, ଗୋଟେ ଚେକଅପ୍ ପାଇଁ ମାସେ ପରେ ଯିବାକୁ ପଡ଼େ। ଯେଉଁ ଚେକଅପ୍ ପାଇଁ ମୁଁ ଯାଇଥିଲି, ଚେକଅପ୍ ପାଇଁ ଗଲି, କ'ଣ ସମସ୍ତଙ୍କୁ ଇନଫର୍ମେସନ୍ ଦେଇକି ଯିବାକୁ ପଡ଼ିବ ମୋତେ? ଆଜି ଛିଙ୍କିଲି, ଆଜି ଗୋଟେ ଇଞ୍ଜେକ୍ସନ୍ ନେଲି, କ'ଣ ସମସ୍ତେ ସବୁବେଳେ ମିଡ଼ିଆକୁ ଜଣାଇବାକୁ ପଡ଼ିବ ନା ସୋସିଆଲ ମିଡ଼ିଆରେ ଦେଖିବାକୁ ପଡ଼ିବ ଯେ ଆଜି ପପୁ ଗୋଟେ ଇଞ୍ଜେକ୍ସନ୍ ନେଲେ, ଆଜି ପପୁ ଗୋଟେ ସାଲାଇନ୍ ନେଲେ? ଗୋଟେ ଚେକଅପ୍ ପାଇଁ ଯାଇଥିଲି। ବେକାର ମିଛ ନ୍ୟୁଜ୍ ସବୁ ମରିଯାଇଛି, ସେ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଥିଲି, ଅଛି ଏବଂ ରହିବି ଆଗକୁ, ଏବଂ ବହୁତ ଅଧିକା ଦିନ ରହିବି ଯେଉଁ ବାଟ ସବୁ କରୁଛନ୍ତି। ତେଣୁ ମାନେ ବେକାର ନ୍ୟୁଜ୍କୁ ଗୁରୁତ୍ୱ ନ ଦେବା ପାଇଁ ମୋ ତରଫରୁ ବହୁତ ବହୁତ ଅନୁରୋଧ।
Bureau report, Reporters Today.